ନିର୍ବାଚନ ପରବର୍ତ୍ତୀ ହିଂସା ଉପରେ ରୋକ ଲଗାଇବା ଲାଗି କୋଟିନଡ଼ା ଓ ଆସିକା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗଞ୍ଜାମ ଜିଲ୍ଲା ଆସିକା ଓ କୋଟିନଡ଼ା ଥାନା ଇଲାକାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହା, ଧରାକୋଟ ଥାନା ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧିଙ୍କ ସମେତ ବହୁ ପୋଲିସ କର୍ମଚାରୀ କୋଟିନଡ଼ା ଥାନା ଅଞ୍ଚଳର କୋଟିନଡ଼ା କଲେଜ ଛକ ସମେତ ବହୁ ସ୍ଥାନ ଓ ଆସିକା ଥାନା ଅଞ୍ଚଳର କଇଁଫୁଲିଆ ଛକ, ମୁକୁନ୍ଦପୁର ଛକ, ବିଜୁ ପଟ୍ଟନାୟକ ଛକ, କାଳଷଣ୍ଢପୁର ଛକ, ବିନାୟକ ବଜାର, ବସଷ୍ଟାଣ୍ଡ ସମେତ ଆସିକା ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ରାତି 9ଟା ପୂର୍ବରୁ ସମସ୍ତ ଦୋକାନ ବଜାର ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦିଆଯାଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ପରବର୍ତ୍ତୀ ହିଂସା ଉପରେ ରୋକ ଲଗାଇବା ଲାଗି ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜାରି କରିଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ଲାଗି ପୋଲିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି।